ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ ଦେବା କଥା ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଆମେ ସେଇ ଅନୁସାରେ ଚାଲିଛୁ।
ବିଜେଡିରୁ କିଛି ଭୋଟ।
ରାଜ୍ୟସଭା ନିର୍ବାଚନ ବେଳେ ବିଜୁ କାର୍ଡ ନେତା ଖେଳିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଏଇଟା ଏମଏଲଏ ମାନଙ୍କର ଭୋଟ, ଏଇଟା ଆଜ୍ଞା ଏମଏଲଏ ମାନଙ୍କର ଗୋଟି ଗଣିତା ଭୋଟ। ଆମର ଯାହା ନବୀନ ପଟ୍ଟନାୟକ କହିଛନ୍ତି ଆମ ଲୋକ ତାଙ୍କୁ ଦେବେ।
ଆପଣ ଗଣନା ଭୁଲ ହବନି ତ? ବିଜେଡିର ଗଣନା ଭୁଲ ହବନି?
ସାମ୍ବାଦିକମାନଙ୍କ ଗଣନା କଣ ମୁଁ କହିପାରିବିନି, କିନ୍ତୁ ଆମ ଗଣନା ଠିକ ଅଛି। ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତେ ଭୋଟ ଦେବା ନିଶ୍ଚିତ।
ଦିଲ୍ଲୀପ ପ୍ରେମୀ କିଛି ଆପଣଙ୍କ ଦଳରେ ନାହାନ୍ତି?
ଆମ ଦଳରେ ନବୀନ ପ୍ରେମୀ ବେଶୀ ଅଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ନବୀନ ପ୍ରେମୀ।
2002 ମସିହାର ପୁନରାବୃତ୍ତି ହବନି ତ ବିଜେଡିରେ ପୁଣି? କାରଣ 2002 ମସିହାରେ ଆପଣ ଦେଖିବେ ଯାହା ହୋଇଥିଲା, ତାହା ଯଦି ହୁଏ ତାହେଲେ ତ ଦିଲ୍ଲୀପ ରାୟ ଯିବାଟା ସୁନିଶ୍ଚିତ ହେଇଯିବ ରାଜ୍ୟସଭାକୁ।
2002 ମସିହାରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଆମ ସାଥିରେ ମିଶିକି ଥିଲା। ସେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମିଶିକି ଥିଲେ। ତାପରେ କଂଗ୍ରେସ ଦଳ ମଧ୍ୟ ସେତେବେଳେ 26-27 ସିଟ୍ କେତେ ପାଇଥିଲେ। କୋଉ ଭୋଟ ଯାଇଥିଲା କଣ କିଏ ଜାଣିଲା।
ଏଥର ସବୁ ବିଧାୟକ ରହିଛନ୍ତି, କେହି କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ?
ନବୀନ ବାବୁ ଯୋଉ ନିଷ୍ପତ୍ତି ନେଇଛନ୍ତି ସମସ୍ତ ବିଧାୟକ ମାନିନେବେ ବୋଲି ଆମର ଦୃଢ ବିଶ୍ୱାସ।
ଦିଲ୍ଲୀପ ରାୟ କହୁଛନ୍ତି ବିଜୁ ପ୍ରେମୀ ମତେ ଭୋଟ ଦେବେ।
ଏଇଠି ବିଜୁ ବିରୋଧୀ କିଏ ଅଛି କି? ବିଜୁ ଜନତା ଦଳ ପ୍ରାୟ ବିଜୁ ପ୍ରେମୀ ସମସ୍ତେ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ଆମର ଡବଲ ପ୍ରେମ।